ପାଣି ସଂକ୍ରମଣରୁ ଡାଇରିଆ ଘଟଣା ଜଣାପଡ଼ିବା ପରେ ଏକ ଟିମ୍ ଗଠନ କରାଯାଇଛି। ପାନପୋଷ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠନ କରାଯାଇଛି। ଏଥିରେ ଆରଏମସିର ସ୍ୱଚ୍ଛ ସାଥୀ ଟିମ୍ ସହରର ବିଭିନ୍ନ ସ୍ଥାନ ବୁଲି ବୁଲି ପାଣି ପାଇପ୍ ଫାଟିବା ନେଇ ଅଭିଯୋଗ କରିବା ପରେ ୱାର୍ଡକୋ ବିଭାଗ ଟିମ୍ ସବୁ ସହରର ବସ୍ତି ଅଞ୍ଚଳକୁ ଯାଇ ତଦାରଖ କରୁଛନ୍ତି। ପାଣି ପାଇପ୍ ମରାମତି କାମ ଚାଲିଛି 8ଟି ଜାଗାରେ। କଳିଙ୍ଗ ବିହାର, ବାଙ୍ଗିଆ, ଚେଣ୍ଡର 4 ନମ୍ବର ୱାର୍ଡ, ମଧୁସୂଦନ ପାଲି ଭଳି ସ୍ଥାନରେ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଯାହା ଅନୁମାନ କରାଯାଉଥିଲା, କାହିଁକି ନା ଯେତେବେଳେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଲାଣି, 142ରୁ ଅଧିକ ଲୋକ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 595 ଜଣ ସଂକ୍ରମିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଲାଣି। 343 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଯାହାକୁ ନେଇ ପ୍ରଶାସନ ଏକଦମ ଦେଖିବାକି ତତ୍ପର ଅଛି। 146 ସୁସ୍ଥ ହୋଇ ଘରକୁ ଫେରିଛନ୍ତି, କିନ୍ତୁ 6 ମୃତ୍ୟୁବରଣ କରିଛନ୍ତି। ଯାହା ଲୋକଙ୍କର ଅଭିଯୋଗ ଥିଲା କି ପାଣି ସଂକ୍ରମଣରୁ ଡାଇରିଆ ହୋଇଛି, ତ ପ୍ରଶ୍ନ ଉଠୁଥିଲା କାହିଁକି ବ୍ୟାପୁଥିଲା ଡାଇରିଆ, କ'ଣ ରହିଛି ଆ ପଛରେ କାରଣ? ଯେତେବେଳେ ଶୀତ ଦିନେ ଡାଇରିଆ ହେଉଛି, ତାକୁ ନେଇକି ଚିନ୍ତା ମଧ୍ୟ ବଢ଼ିଯାଇଥିଲା ଏବଂ ନିଶ୍ଚିତ ଭାବରେ କହିପାରିବା ଲୋକମାନେ ଯାହା କହିଛନ୍ତି ତାଙ୍କର ଦେଖିବେ କି ଏକମତ, ପାଣି ସଂକ୍ରମଣରୁ ଡାଇରିଆ ହୋଇଛି। ଏବଂ ଯେତେବେଳେ ଜଣାପଡ଼ିଲା ଏଭଳି ଘଟଣା, ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ବର୍ତ୍ତମାନ ସମୟରେ ପୁରା ଯାଞ୍ଚ କରୁଛି ଏବଂ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଅପଡେଟ୍ ଆସୁଛି, ପାଣି ସଂକ୍ରମଣରୁ ଡାଇରିଆ ହୋଇଛି ଏବଂ ବର୍ତ୍ତମାନ ସମୟରେ ଟିମ୍ ବିଭିନ୍ନ ସ୍ଥାନରେ ଯାଞ୍ଚ ମଧ୍ୟ କରୁଛି। ରାଉରକେଲାରେ ଯେତେବେଳେ ଇସ୍ପାତ ନଗରୀରେ ଅଦିନରେ କାହିଁକି ମାତିଛି ଡାଇରିଆ? ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆ ଆତଙ୍କ, ପୁରା ଇସ୍ପାତ ନଗରୀକୁ ମାଡ଼ି ବସିଲାଣି ଏ ଅଦିନିଆ ରୋଗ, ଯେଉଁଥିରେ କି 6 ଜଣଙ୍କର ଜୀବନ ମଧ୍ୟ ଗଲାଣି। ଡେଲି ମାର୍କେଟ କଥା କୁହନ୍ତୁ, ନାଲା ରୋଡ, କିଷାନ ଟୋଲା, ବାସନ୍ତୀ କଲୋନୀ, ଉଦିତ ନଗର, ପାନପୋଷ ଅଞ୍ଚଳରେ ଡାଇରିଆ ହଟସ୍ପଟ ପାଲଟିଛି। ସେ ଅଞ୍ଚଳ ଉପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ବର୍ତ୍ତମାନ ଗଠନ କରାଯାଇଛି। ପାନପୋଷ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। ହଠାତ୍ ଯେତେବେଳେ ରୋଗ ବ୍ୟାପିଲା, ତାକୁ ନେଇ ପ୍ରଶାସନ ମଧ୍ୟ ଅକଳରେ ପଡ଼ିଛି। ହସ୍ପିଟାଲରେ ବେଡ୍ ନଥିବାରୁ ଆମେ ଦେଖୁଥିଲୁ କିଭଳି ଭାବରେ ବର୍ନ ୟୁନିଟ୍ରେ ମଧ୍ୟ ରୋଗୀମାନଙ୍କୁ ରଖାଯାଉଛି, ତଳେ ରଖି ଚିକିତ୍ସା କରାଯାଉଛି। ତ ଇଏ ଯାହା ଲୋକଙ୍କର ଅଭିଯୋଗ କି
ପରିଷ୍କାର ଏଇଟା ପାଣି ଦଉଛନ୍ତି, ବର୍ଷା ଆରମ୍ଭଠୁ ଏଇଟା ଚାଲିଛି ଏମିତି ଆଉ।
ଆଉ କାଲି ତ ବ୍ଲିଚିଂ ପକେଇ ଦେଇକି ସାଙ୍ଗେ ସାଙ୍ଗେ ପାଣିଟା ଛାଡି ଦଉଛନ୍ତି। ସେ ପାଣି ପିଇଲା ବେଳକୁ ତ ଝାଡା ଫାଡା ହଉଛି ନା।
ଏ ପାଣି କେମିତି ପିଇବେ, କେମିତି କୁହନ୍ତୁ? ପିଇଲେ ତ ଏବେ ତ ଝାଡ଼ା ବାନ୍ତି ସବୁ ତ ଏମିତି ହଉଛି ନା।
पीने तो लायक नहीं है, इसीलिए तो भैया को 3 दिन लेटरिन पकड़ लिया। मंगलवार गया, गुरुवार को छुट्टी लेके आया। फिर कल हम लोगों का छोटा बाबू वो भी तीन ठो लेटरिन, उसको भी हॉस्पिटल लेके आया तो अब
ସେ ପାଇପ୍ ଲିକେଜଟା ଆକ୍ଚୁଆଲି କାହା ସହିତ କଣ୍ଟାମିନେସନ୍ ନାହିଁ। ସେ କୌଣସି ରାସ୍ତା କାମ ଯେଉଁ ହେଇଥିଲା, ସେଇ ସମୟରେ ଲିକେଜ୍ ହେଇଛି, ତାକୁ ରିପେୟାରିଂ ବି ଚାଲିଛି। ଆଉ ଡ୍ରେନ୍ ସହିତ କୌଣସି ପାଇପ୍ର ସଂଯୋଗ ଆମେ ଏପର୍ଯ୍ୟନ୍ତ ପାଇନାହୁଁ। ତାପରେ ଆପଣ ପାଣି ଟ୍ୟାପ୍ ପାଣି ଯୋଗୁଁ ହେଇଛି ବୋଲି ଆମେ କହିପାରିବା ନାହିଁ, କାରଣ ରିପୋର୍ଟ ନ ଆସିଲେ ଜଣାପଡ଼ିବ ନାହିଁ। ଏବେ ବି କେଉଁଠି କଣ୍ଟାମିନେସନ୍ ହେଉନି। ଏବେ ଯେଉଁ କଣ୍ଟାମିନେସନ୍ଟା ହେଇଛି, ସେ ସ୍ପୋରାଡ଼ିକ୍ ହେଉଛି। ଯେଉଁ ରୋଗ ବାହାରିଛି, ଆପଣ ଦେଖିଥିବେ 12ଟା ୱାର୍ଡ଼ରେ 100 କେତେ ଜଣ ବାହାରିଛନ୍ତି, 12ଟା ୱାର୍ଡ଼ରୁ ବାହାରିଛନ୍ତି ଏବଂ ସବୁ ଗୁଡ଼ାକ ଯେହେତୁ ସ୍ପୋରାଡ଼ିକ୍ ହେଉଛି, ଏଠି ଗୋଟେ ସେଠି ଦୁଇଟା, ଏବଂ ତାଙ୍କର ଫ୍ୟାମିଲି ହିଷ୍ଟ୍ରି ଯାହା ଦେଖୁଛନ୍ତି, ଫ୍ୟାମିଲିରେ କାହାକୁ ହେଇନି ତ ଜଣକୁ ହେଉଛି। ତେଣୁ ଏଠୁ ଆମେ ଜାଣିପାରୁଛନ୍ତି ଯାହା ଯେ ପାଣି ଯୋଗୁଁ ହେଇଥିଲେ ତ ପ୍ରାୟ ସେ ବସ୍ତିଟା ପୁରା ଆଫେକ୍ଟେଡ୍ ହେଇଥାନ୍ତେ। ପାଣି ପାଇଁ କେତେ ଦୂର କ'ଣ ହେବ ସେଟା ତ କହିହେବ ନାହିଁ, କିନ୍ତୁ ଆମର ଟିମ୍ ସବୁ ଲାଗିଛନ୍ତି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍ୱଚ୍ଛ ସାଥୀ ଆଉ ସାନିଟେସନ୍ ଟିମ୍ ସବୁ ଲାଗିଛନ୍ତି। କେମିତି କେଉଁ ଜାଗାରେ କ'ଣ ହେଇଛି ଏବଂ କେମିତି ହାଇଜେନିକ୍ ରହିପାରିବେ ଲୋକମାନଙ୍କୁ ବୁଝାଉଛନ୍ତି। ଆଉ ଯାହାକୁ ଲୁଜ୍ ମୋସନ୍ ହେଉଛି, ସାଙ୍ଗେ ସାଙ୍ଗେ ସେମାନେ ORS ବି ଦିଆଯାଉଛି ସମସ୍ତଙ୍କ ଘରେ ଘରେକା। ସେମାନେ ଇମିଡ଼ିଏଟ୍ ପାଣି ପିଇବେ ଏବଂ ଡକ୍ଟରଙ୍କୁ ଯାଇକି ଯୋଗାଯୋଗ କରିବେ।
ରାଉରକେଲାରେ ଝାଡ଼ା ବାନ୍ତି ବ୍ୟାପିବା ଖବର ସତ୍ୟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ୍ ହେଇଛନ୍ତି। ସେଥିରୁ 343 ଜଣ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ତା ଭିତରୁ 145 ଜଣ ଡିସଚାର୍ଜ ହେଇକି ଘରକୁ ଯାଇଛନ୍ତି। 26 ଜଣ ହସ୍ପିଟାଲ ଛାଡ଼ିକି, ଯେ ଲାମା ବୋଲି ଆମେ କହୁ, ସେଥିରେ 26 ଜଣ। ଗତକାଲି ସନ୍ଧ୍ୟା ସୁଦ୍ଧା 162 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତା ଦେହରୁ ପ୍ରାୟ 20 ଜଣ ଟିକେ ଅବସ୍ଥା ଟିକେ ସିରିୟସ୍ ରହିଥିଲେ। ଏ ସ୍ଥିତି ମୁକାବିଲା କରିବା ପାଇଁ ଯେହେତୁ ଗୋଟେ ଏରିଆ ନୁହଁ, ପ୍ରାୟ ବିଭିନ୍ନ ୱାର୍ଡ଼ରୁ 12 ବା 14ଟା ୱାର୍ଡ଼ରୁ କର୍ପୋରେସନ ଏରିଆରୁ କେସ୍ ଆସୁଛି ଆଣ୍ଡ ଚାରିଆଡ଼ୁ ବାଣ୍ଟି ହେଇକି କେସ୍ ଆସୁଛି। 6ଟା rapid response team mobile vehicle deploy ହେଇଛି। ଯାହା ଆବଶ୍ୟକ ଔଷଧ ସରଞ୍ଜାମର ଯୋଗାଣ ସ୍ଥିତି ମଧ୍ୟ ସମୀକ୍ଷା କରାଯାଇଥିଲା। ତାର କିଛି ଅଭାବ ନାହିଁ, ବାକି ସପ୍ଲିମେଣ୍ଟ ପଠାଇବାକୁ ବନ୍ଦୋବସ୍ତ କରାହେଇଛି। କଲେକ୍ଟର ରିଭ୍ୟୁ କରିଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯେହେତୁ ଚାରିଆଡ଼ୁ ବାଣ୍ଟି ହେଇକି କେସ୍ ହେଉଛି, ଝାଡ଼ା ଅଛି, ବାନ୍ତି ଅଛି, ମୋଷ୍ଟ ପ୍ରୋବାବଲି ଏ ଜଳଜନିତ ରୋଗ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କି ଯାହା ଅନୁମାନ କରାଯାଉଥିଲା ତାହା ହିଁ ହୋଇଛି ଏବଂ ଯେତେବେଳେ ପାଣି ସଂକ୍ରମଣରୁ ଡାଇରିଆ ଘଟଣା ଜଣାପଡ଼ିବା ପରେ ଟିମ୍ ଗଠନ କରାଯାଇଛି। ପାନପୋଷ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠନ କରାଯାଇଛି। ଏଥିରେ ଆର୍ଏମ୍ସିର ସ୍ୱଚ୍ଛ ସାଥୀ ଟିମ୍ ସହରରେ ବୁଲି ବୁଲି ପାଣି ପାଇପ୍ ଫାଟିବା ନେଇ ଅଭିଯୋଗ କରିବା ପରେ ୱାଟକୋ ବିଭାଗ ସବୁ ସହରର ବସ୍ତି ଅଞ୍ଚଳକୁ ଯାଇ ତଦାରଖ ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ଯେଉଁ ସ୍ଥାନରେ ପାଣି ପାଇପ୍ ଫାଟିବାର ଯେଉଁ ଅଭିଯୋଗ ଆସିଥିଲା, ବର୍ତ୍ତମାନ ସମୟରେ ମରାମତି ମଧ୍ୟ ସେଠାରେ କରାଯାଉଛି। ଏଥିସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ଅଫିସରୁ ଆମକୁ ଆମ ସାନିଟାରୀ ଏକ୍ସପର୍ଟ ମାନେ କହିଛନ୍ତି କି ବୁଲି ବୁଲି ଦେଖ କେଉଁ ଜାଗାରେ ପାଣି ପାଇପ୍ ଫାଟିଛି, ଯେଉଁଟା ଆମେ ତାଙ୍କୁ ରିପୋର୍ଟ ଦେଉଛୁ କି ହଁ, ଏଇ ଜାଗାରେ ଫାଟିଛି। କଳିଙ୍ଗରେ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ 5-6 ଜାଗା ଯେଉଁଟା ଫାଟିଛି। ବିପିୟୁଟି ବସ୍ତି, ଜଷ୍ଟ ଆପଣଙ୍କ ଷ୍ଟାଡ଼ିୟମ୍ ବ୍ୟାକ୍ରେ ଯେଉଁ ଅଛି ବସ୍ତିଟା, ସେଇଠି ଫାଟିଛି। ଆଉ ସେଇଠି 2-3 ଜଣ ଇନଫେକ୍ଟେଡ଼ ଅଛନ୍ତି ବି, ଆଡ଼ମିଟ୍ ହେଇଛନ୍ତି। ବାକି 2-3 ଜଣ ରିଲିଫ୍ ହେଇକି ଆସିଲେଣି। ଆଉ ଆମର କଳିଙ୍ଗରେ ଏମ୍ଆଇରେ 2-3ଟା ଜାଗା, S2Mରେ ଅଛି 2ଟା ଜାଗା, ଆଉ L1ରେ ଗୋଟେ 2ଟା ଜାଗାରେ ଅଛି। ତ ଆମର ଏଇ ଯେମିତି ଆପଣ ଆମ ବ୍ୟାକ୍ ସାଇଡ଼୍ ଶିବ ମନ୍ଦିର ଅଛି କଳିଙ୍ଗରେ, ସେଇଠି ପରମାନେଣ୍ଟ ପାଇପ୍ରେ ଗୋଟେ ଫାଟିଛି, ଯେଉଁଟାକି ପାଣି ଆସିଲେ ହିଁ ଜଣାପଡ଼ୁଛି, ପାଣିଟା ଯେତେବେଳେ ଡିସଚାର୍ଜ ହେଉଛି। ହଁ, ଆମେ ଏବେ ଦେଇଦେଇଛୁ ରିପୋର୍ଟ, ମ୍ୟାମ୍କୁ ଦେଇଦେଇଛୁ। ତ 12ଟାରେ ଆମେ ରିପୋର୍ଟ ଦେଉଛୁ। ଆଉ ସେଇଟା ମ୍ୟାମ୍ ଆସିକି ବାକି PHD ବାଲା ଆସିକି ତାଙ୍କର ଯାହା କରିବେ।
ଆମ ସହିତ ଶୁଭମ, ପ୍ରତିନିଧି ଶୁଭମ ପ୍ରଧାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭମ, ଯେତେବେଳେ ପ୍ରଶ୍ନ ଉଠୁଥିଲା କାହିଁକି ଅଦିନିଆରେ ଡାଇରିଆ ବ୍ୟାପିଥିଲା, ସ୍ମାର୍ଟ ସିଟି ରାଉରକେଲାରେ ଡାଇରିଆ ଆତଙ୍କ, ପୁରା ଇସ୍ପାତ ନଗରକୁ ଯେମିତି ଅଦିନିଆ ରୋଗ ମାଡ଼ି ବସିଛି, ତ ୟାର ଭିତରେ ଯୋଉ କଥା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ ଏକଦମ ସତ କି ପାଣି ସଂକ୍ରମଣରୁ ଡାଇରିଆ। ବର୍ତ୍ତମାନ କେମିତି ଟିମ୍ ଗଠନ କରାଯାଇଛି, କେମିତି ବର୍ତ୍ତମାନ କାର୍ଯ୍ୟ କରାଯାଉଛି ଏବଂ ଯୋଉ ହଟସ୍ପଟ ଏରିଆ ତାପରେ କେମିତି ଫୋକସ୍ କରାଯାଉଛି ଏବଂ ଯୋଉ ପାଣି ପାଇପ୍ ସବୁ ଫାଟିଛି କେମିତି ମରାମତି ଚାଲିଛି, ଗ୍ରାଉଣ୍ଡର ସ୍ଥିତି କ'ଣ?
ବିଲକୁଲ ଦେଖନ୍ତୁ, ଯୋଉ ଇସ୍ପାତ ନଗରୀ ରାଉରକେଲା ସହରରେ ଯୋଉ ଭାଇରାଲ ଡାଇରିଆକୁ ନେଇ ଗୋଟେ ପଟେ ଲୋକେ ମଧ୍ୟ ଛନକା ହେଇଥିବା ବେଳେ ଏବଂ ଯାହା ଅଭିଯୋଗ ହେଉଥିଲା ତାହା ବାସ୍ତବରେ ମଧ୍ୟ ଯଦି ଦେଖିବେ ପାଣି ଯୋଉ ପାଇପ୍ ଯୋଉ ଫାଟିଛି, ଆମେ ରହିଛୁ ଛେଣ୍ଡ ଅଞ୍ଚଳ ଯୋଉ ଭଗବତୀ ଯୋଉ ପୀଠ ରହିଛି, ଆମେ ସେଠି ଟିକେ ଦୃଶ୍ୟ ଦେଖାଇ ଚାହିଁବି। ଛେଣ୍ଡ ଅଞ୍ଚଳ ଯୋଉ ରହିଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ଭିଜୁଆଲ, ଫାଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଦେଖିପାରୁଥିବେ। ଉମାଶଙ୍କର ପୀଠ ଯୋଉ ନିକଟରେ ରହିଛି, ଯୋଉ ପାଇପ୍ ଲାଇନ୍ ଯୋଉ ଦିଆଯାଇଛି, ଏଟା ପାଇପ୍ ଲାଇନ୍ର ମରାମତି କାମ ମଧ୍ୟ ଚାଲିଛି। ଏବଂ ଦେଖନ୍ତୁ, ଯାହା କେବଳ ଏ ଗୋଟିଏ ସ୍ଥାନ ନୁହେଁ, ଯଦି କହିବା ୱାର୍ଡକୋ ବିଭାଗ ଏଥିରେ ପୁରା ତତ୍ପରତା ହେଇଛି ଏବଂ 4ଟି ଟିମ୍ ଗଠନ କରାଯାଇଛି। 4ଟି ଟିମ୍ ଗଠନ ହେଇକି ସହରର ବିଭିନ୍ନ ଜାଗାରେ ଅର୍ଥାତ୍ ବସ୍ତି ଅଞ୍ଚଳ ଯେଉଁ ପାଇପ୍ ଫାଟିବା ଯାହା ଅଭିଯୋଗ ଆସିଥିଲା ତା ଆଧାରରେ ଯେଉଁ ସବକଲେକ୍ଟର ନେତୃତ୍ୱରେ 4ଟି ଟିମ୍ ଗଠନ କରାଯାଇଛି ଏବଂ 8ଟି ଜାଗାରେ ଉଦିତନଗର କହିବା ଟିମ୍ବର ଏବଂ ବିପୁଇଟି ଏଭଳି ଅନେକ ବସ୍ତି ଅଞ୍ଚଳରେ ଯେଉଁ ପାଇପ୍ କାମ ବର୍ତ୍ତମାନ ଦେଖିବେ ସହରରେ ପ୍ରକ୍ରିୟା ମଧ୍ୟ ପାଇପ୍ ମରାମତି ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତା ସହିତ ଗୋଟେ ପ୍ରକାର ଦେଖନ୍ତୁ, ବିଶେଷ କରି ଯଦି କହିବା ଯୋଉ ଆଧାରରେ ଯୋଉ ପାଇପ୍ ଲାଇନ୍ ଯୋଉ ଫାଟିଛି ଗୋଟେ ପ୍ରକାର, ଯାହାଫଳରେ ଗୋଳିଆ ପାଣି ସହରବାସୀ ସହରକୁ ଆସୁଥିଲା, ସେଇ ଆଧାରକୁ ଦୃଷ୍ଟିରେ ରଖି ଏବଂ ପାଇପ୍ ମରାମତି କାମ ଯଦି ଦେଖନ୍ତୁ ପ୍ରକ୍ରିୟା ମଧ୍ୟ ଚାଲିଛି। ଏଇ ଯୁଦ୍ଧକାଳୀନ ଭିତରେ ମଧ୍ୟ ଟିମ୍ ମଧ୍ୟ ନିୟୋଜିତ କରାଯାଇଛନ୍ତି ଏବଂ ୱାର୍ଡକୋ ବିଭାଗ ପକ୍ଷରୁ ଏ ଯୋଉ ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ଆମେ ଯେଉଁ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ନ୍ୟୁଜ୍ 18 ଫାଷ୍ଟ ଭିଜୁଆଲ, ସେ ହେଉଛି ଛେଣ୍ଡ ଅଞ୍ଚଳର ଦୃଶ୍ୟ। ଏବଂ ଦେଖନ୍ତୁ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେଉଁ ସହରରେ କେଉଁ ପରିସ୍ଥିତିରେ କେଉଁ କାରଣରୁ ସଂକ୍ରମଣ ବ୍ୟାପିଛି ଏବଂ ତାହା ନମୁନା ପରୀକ୍ଷା କରିବା ପାଇଁ ମଧ୍ୟ ବାହାରକୁ ପଠାଯାଇଛି। ଅନ୍ୟପଟେ ଯେଉଁ ପାଇପ୍ ଫାଟିବାର ଯେଉଁ ଅଭିଯୋଗ ଆଣୁଥିଲେ ସହରବାସୀ, ତାହା ବାସ୍ତବରେ ଦେଖିବେ ଯଦି ଗ୍ରାଉଣ୍ଡ ଜିରୋ ଆମେ ସ୍ଥିତି ଦେଖାଉଛୁ, ତାହା ବାସ୍ତବରେ ପ୍ରତିଫଳିତ ହେଇଛି। ଏବଂ ଯେଉଁ ପାଇପ୍ ଫାଟିବ କିଭଳି ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଇ ପାରିବ ସେଥିପାଇଁ 4ଟି ଟିମ୍ ଗଠନ କରାଯାଇଛି। 4ଟି ଟିମ୍ରେ ମଧ୍ୟ କହିବା ସ୍ୱତନ୍ତ୍ର ଇଏ ରହିଛନ୍ତି, ଅଫିସର ରହିଛନ୍ତି ଏବଂ ଯେଉଁ 8ଟି ଜାଗାରେ ଦେଖନ୍ତୁ, ଇଏ ଗୋଟେ ଆମେ ଦୃଶ୍ୟ ଦେଖାଉଛୁ ଛେଣ୍ଡ ଅଞ୍ଚଳ ଦୃଶ୍ୟ। 8ଟି ଟିମ୍ ମଧ୍ୟ ଯଦି 8ଟି ଜାଗାରେ ମଧ୍ୟ ମରାମତି କାମ ଚାଲିଛି। ଇଏ ହେଉଛି ଇଏ ଗୋଟେ ଦୃଶ୍ୟ। ଯଦି କହିବା ରାଉରକେଲା ସହର ଗତ କିଛି ଦିନରୁ ସହରବାସୀ ଅଭିଯୋଗ କରି ଆସୁଥିଲେ ସହରକୁ ଯେଉଁ ପାଣି ଆସୁଛି ଗୋଳିଆ ପାଣି, ଯାହାଦ୍ୱାରା ଏଭଳି ସ୍ଥିତି ଉପୁଜିଛି ଏବଂ ଭୟାବହ ସ୍ଥିତି ଉପୁଜିଛି, ଯାହାଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ମୃତକଙ୍କ ସଂଖ୍ୟା ବଢିଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପ୍ରକାର ରୋଗୀଙ୍କ ପ୍ରାଥମିକ ଚିକିତ୍ସା ଗୁରୁତ୍ୱ ଦିଆଯାଉଥିବା ବେଳେ କେଉଁ କାରଣରୁ ଏହାର ପଛର କ'ଣ ରହିଛି କାରଣ, ପୁରା ଗ୍ରାଉଣ୍ଡ ଜିରୋରୁ ଅଫିସର କଥା କୁହନ୍ତୁ, ମେଡିକାଲ ଅଫିସର କଥା କୁହନ୍ତୁ ଏବଂ ଉଦ୍ଧାରକାରୀ ଯୋଉ ରହିଛନ୍ତି ଟିମ୍ରେ ଯୋଉ ସାମିଲ ହେଇଛନ୍ତି, ସ୍ୱତନ୍ତ୍ର ଟିମ୍ରେ ଅଫିସର ଯୋଉ ରହିଛନ୍ତି, ତନ୍ନ ତନ୍ନ କରିକି ସହରରେ କେଉଁ କାରଣ କେଉଁଠି କେଉଁଠି ପାଇପ୍ ଫାଟିଛି, କେଉଁ କେଉଁ ଜାଗାରୁ ଫାଟିଛି, ବିଶେଷ କରି ବସ୍ତି ଅଞ୍ଚଳ ଯେଭଳି ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହେଉଥିବା ବେଳେ ବସ୍ତି ଅଞ୍ଚଳକୁ ଆରଏମସିର ସ୍ୱଚ୍ଛ ଟିମ୍ ମଧ୍ୟ ଯାଉଛନ୍ତି। ତା ଯଦି ଅନ୍ୟପଟେ ଯଦି କହିବା କିଭଳି ଭାବରେ ଏହାକୁ ଯଥାଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ, ଏହାର ପ୍ରତିକାର କିଭଳି କରାଯାଇପାରିବ ଏବଂ ଏହାର ନିରାକରଣ କିଭଳି କରାଯାଇପାରିବ, ସେଥିପ୍ରତି ବିଭାଗୀୟ ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ତମାମ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି। ଆପଣ ଦେଖିପାରୁ ଯୋଉ ଭିଜୁଆଲ, ଯୋଉ ଅଭିଯୋଗ ହଉଥିଲେ, ସହରବାସୀ ଯୋଉ ଅଭିଯୋଗ ଆଣୁଥିଲେ ସାମ୍ନାକୁ, ଯୋଉ କିଛି ଗତ ଅଦିନିଆ ବର୍ଷା ପରେ ରାଉରକେଲା ସହରର ପାଣି, ସହରକୁ ଆସୁଥିବା ପାଣିରେ ଗୋଳିଆ ପଣିଆ ଦେଖିବାକୁ ମିଳିଥିଲା ଏବଂ ପାଣି ଫୁଟେଇବା ପରେ ମଧ୍ୟ ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡୁଥିଲା ଏବଂ ତାଙ୍କୁ ଡାଇରିଆରେ ମଧ୍ୟ ରୋଗରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ନିଶ୍ଚିତ ଭାବରେ ଯୋଉ ପାଣି ପାଇପ୍ ଯୋଉ ଫାଟିବାର ଗୋଟେ ପ୍ରକାର ଚାରୋଟି ଟିମ୍ ଗଠନ କରାଯାଇଛି। ଚାରୋଟି ଟିମ୍ରେ ଯୋଉ ଏ ଗୋଟେ ଟିମ୍ ମଧ୍ୟ ଏଠି ନିୟୋଜିତ ଅଛନ୍ତି ଏବଂ 8ଟି ଜାଗାରେ ୱାର୍ଡକୋ ବିଭାଗ ପକ୍ଷରୁ ଏ ଉଦ୍ଧାର ମରାମତି କାମକୁ ପ୍ରକ୍ରିୟାକୁ ଜୋରଦାର କରାଯାଇଛି।
ନିଶ୍ଚିତ ଭାବରେ ଶୁଭମ, ପାଣି ପାଇଁ ଏମିତି ଦେଖିବା କି ଝାଡ଼ାବାନ୍ତି ବ୍ୟାପିଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପାଣିରେ କ୍ଲୋରିନ୍ର ପରିମାଣ ବଢ଼ାଇବା ପାଇଁ ୱାଟକୋକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳ। ଏବଂ ଏଇ ଯୋଉ ଦେଖାଉଛନ୍ତି ଆପଣ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି, କେମିତି ଯୋଉ ପାଣି ପାଇପ୍ ଫାଟିଛି, କେମିତି ଚାଲିଛି ମରାମତି। ତ ଏମିତି କେତୋଟି ସ୍ଥାନରେ ଏମିତି ଚାଲିଛି ମରାମତି?
ହଁ, ବିଲକୁଲ। ଦେଖନ୍ତୁ, ଗୋଟେ ପ୍ରକାର ଯଦି କହିବା ଆମେ ଯେଉଁ ଅଞ୍ଚଳ ରହିଛୁ ସେ ହେଉଛି ଛେଣ୍ଡ ଅଞ୍ଚଳର ଇଏ ଏବଂ ଇଏ ହେଉଛି ଗୋଟେ ଟିମ୍, ଅର୍ଥାତ୍ ଗୋଟେ ଟିମ୍ ପାନପୋଷ ସବକଲେକ୍ଟରଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ କରାଯାଇଛି। ଏ ଗୋଟେ ଟିମ୍ ଏଠି ଏ ଆଠଟି ଜାଗାରେ ନିୟୋଜିତ ହୋଇଛନ୍ତି। ଯେଉଁ ଯେଉଁ ଜାଗାରେ ପାଇପ୍ ଫାଟିଛି, ବସ୍ତି ଅଞ୍ଚଳରେ ଯେଉଁଭଳି ଅଭିଯୋଗ ଆଣୁଛନ୍ତି ବସ୍ତି ବାସିନ୍ଦା ମାନେ, ତାହାକୁ ଆଧାର କରି ଅଭିଯୋଗକୁ କେନ୍ଦ୍ର କରି ସେ ଘଟଣାସ୍ଥଳକୁ ଯାଉଛନ୍ତି, ବସ୍ତି ଅଞ୍ଚଳକୁ ଯାଉଛନ୍ତି ଏବଂ ମରାମତି ଯୋଉ ପାଇପ୍ ରୁ ଫାଟିକି ଯୋଉ ପାଣି ବାହାରୁଛି ତାକୁ ମଧ୍ୟ ଯୋଉ ମରାମତି କରାହଉଛି ପାଇପକୁ
ଭିତରୁ। ସମସ୍ୟାର ସମାଧାନ କରିଥାନ୍ତା, ଆଜି ହୁଏତ 6 ଜଣଙ୍କର ଜୀବନ ଯାଇନଥାନ୍ତା ଏବଂ ଶହ ଶହ ଆକ୍ରାନ୍ତ ହସ୍ପିଟାଲ ଆଜି ଭର୍ତ୍ତି ହୋଇନଥାନ୍ତେ। ଧନ୍ୟବାଦ ଶୁଭମ।